ତ ଦେଖନ୍ତୁ, ଇଏ ଛତୁଆ ପାଇଁ ରେଡ଼ି ହେଇଯାଇଛି। ମୋ ବୋଉ ଭାଜିଦେଇଛି। ଏଇଟା ହେଲା ବୁଟ, କାଜୁ, ବାଦାମ ଆଉ ଅରୁଆ ଚାଉଳ, ଚୁଡ଼ା, ଚିନି, ଗହମ। ଆଉ ତାପରେ ଚୁଡ଼ା ହେଲା ପରେ ଯାଇକି ଆଉ କ'ଣ ପଡ଼ିବ ବୋଧେ, ମୁଁ ଜାଣିନି ଭଲସେ। ତ ମୁଁ ତରକାରୀ ବନେଇବା ବେଳେ ନଥିଲି। ତରକାରୀ ବନେଇ ସାରିବା ପରେ ତ ଦେଖନ୍ତୁ, ତରକାରୀଟା ଏମିତି ହିଁ ଥିଲା। ଆଉ ମୁଁ ବହୁତ କଷ୍ଟରେ ଆକୁ ସୁଟ୍ କରିଛି, because ମୁଁ ଏ ସ୍ମେଲରେ ରହିପାରେନି, ନନଭେଜ୍ ସ୍ମେଲରେ। ବଟ୍ ଆପଣମାନଙ୍କ ପାଇଁ କରିଛି, ତ ଦେଖନ୍ତୁ ଆଉ ଖୁସି ବି ହେଇଯାଆନ୍ତୁ। ଯେହେତୁ ଘରେ ଟିକେ ଚିଡ଼ଚିଡ଼ ହେଉଛନ୍ତି ବୋଉ, ଯେହେତୁ ବହୁତ ତେଲ ପକାଏ, ତ ଏବେ ତେଲ ବହୁତ କମ୍ ଘରେ ୟୁଜ୍ ହେଉଛି। ଆଉ ଏଇଟା ହେଲା ମୋର ଆଳୁ ବାଇଗଣର ତରକାରୀ, because ମୁଁ ଖାଇବି ଯେହେତୁ ପୁରା ଭେଜ୍, ପିଓର ଭେଜ୍। ତ ଏଇଟା ଦେଖନ୍ତୁ ମୋ ତରକାରୀ, ଆଉ ମୁଁ ନିଜେ ହିଁ ୟାକୁ ବନେଇଛି। ମୋତେ କହିବେ କେମିତି ହେଇଛି। ହଁ, ମୁଁ କରିବି।
ଝିଅ।
ଆଜ୍ଞା।
ଆଉ କଣ ଭଲ ସବୁ?
ହଁ, ତୁମେ କାଇଁ ଆସୁନଥିଲ? ଆକ୍ଚୁଆଲି ଛୋଟବେଳୁ ନା ଏଇ ମଉସାଙ୍କ ସହିତ ଏମିତି ଆଟାଚମେଣ୍ଟ ଗୋଟେ ହେଇଯାଇଛି। ତ ଏକରେ ମାନେ ଛୋଟବେଳୁ ହିଁ ଗୁପଚୁପ୍ ଖିଆ କେଉଁଠୁ ଆରମ୍ଭ ନା ଏଇ ମଉସାଙ୍କଠୁ। ତ ଏମିତି ହିଁ କିଛି ସମ୍ପର୍କ ଅଛି, ଆଉ ବହୁତ ଗଭୀର ସମ୍ପର୍କ ବି ଅଛି। ଆଉ ପ୍ରାୟ ସମସ୍ତଙ୍କର, ଆମ ଗାଁରେ ପ୍ରାୟ ସମସ୍ତଙ୍କର ଏଇ ମଉସା ହିଁ ଫେଭରେଟ୍ ଆମର ଗୁପଚୁପ୍ ଦେବାରେ। ଆଉ ବହୁତ ହାଇଜେନିକ୍ ଥାଏ ୟାଙ୍କ ଗୁପଚୁପ୍ଟା, କିଛି ମାନେ ସେମିତି ନଥାଏ, ବହୁ ହାଇଜିନିକ୍, ପିଓର ହାଇଜେନିକ୍ ଯାହାକୁ କୁହନ୍ତି ଆଙ୍କର ପୁରା। ତ ଦେଖନ୍ତୁ, ମାନେ ମୁଁ ମାନେ ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ମୋ ପାଟିରୁ ପାଣି ଆସିଯାଉଛି ଯେଉଁ ହିସାବରେ ସେ ଖଟା ପାଣି। ଆଉ ଏତେ ଟେଷ୍ଟ ଥିଲା ନା, ଏତେ ଟେଷ୍ଟ ଥିଲା, ଆପଣ ଖାଇଲେ ହିଁ କେବଳ ଜାଣିବେ। ଯେତେବେଳେ ମନ୍ଦିର ଆସିବେ, ମଉସାଙ୍କଠୁ ସିଓର ଗୁପଚୁପ୍ ଖାଇବେ, ଯଦି ମଉସା ଥିବେ, କାରଣ ମଉସା ବହୁତ ଟାଇମ୍ ଆସୁନାହାନ୍ତି ଏବେ, ମେ ବି କିଛି ତାଙ୍କର ପ୍ରୋବ୍ଲେମ୍ ଥିବ। ତ ଯେବେ ବି ଆସନ୍ତି ନା, ମସ୍ତ ଲାଗେ। ତାଙ୍କ ହାତରେ ହିଁ କିଛି ଗୋଟେ ଅଲଗା ଟାଇପ୍ର ହିଁ ଥାଏ। ଆଉ ମୋତେ ଦେଖନ୍ତୁ ସମସ୍ତେ ଆଉ ସପୋର୍ଟ ବି କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ବହୁତ ଶୀଘ୍ର। ତ ଦେଖନ୍ତୁ କେତେ ସ୍ପିଡ଼ରେ ସେ କାଟୁଛନ୍ତି ପିଆଜକୁ। ଏତିକି ସ୍ପିଡ଼ରେ ମୋର ବି ହେବନି, ମୋତେ କାହିଁ ଲାଗୁନି। ଖାସ୍ କରିକି ଛୁରୀରେ ବି ମୁଁ ଏତେ ସ୍ପିଡ଼ କାଟି ପାରିବିନି। ତ ଦେଖନ୍ତୁ କେତେ ବଢ଼ିଆ ସେ କାଟୁଛନ୍ତି ଆଉ ବହୁତ ବଢ଼ିଆ ସେ ବି ତାଙ୍କର ପୁରା ପିଓରିଟି ପୁରା ଭରି ଭର, ମାନେ ଯେମିତି କୁହନ୍ତି ଭରପୁର ହେଇକି ଅଛି, ଭରି ଭରିକି ହିଁ ଅଛି। ତ ୟା ପରେ ମୁଁ ଏସବୁ ହେଲା ପରେ ଯେତେବେଳେ ଗୁପଚୁପଟା ଖାଇଲି, ସେ ଟାଇମ୍ରେ କରିପାରିଲିନି, କାରଣ ମୋବାଇଲଟା ନିଜେ ଧରିକି ଗୁପଚୁପ୍ ତ ଖାଇହେବନି। ଆଉ ଏବେ ସେ ରାଗ ଏତେ ପକେଇ ନାହାନ୍ତି, କିନ୍ତୁ ତାପରେ ତାପରେ ଖାଲି ରାଗ ରାଗ ଦିଅ, ଖାଇ ଖାଇ ଖାଇକି ଏତେ ଟେଷ୍ଟ ଲାଗିଲା, ମସ୍ତ ଲାଗୁଥିଲା। ତ ଦେଖନ୍ତୁ, ମୋତେ ପତ୍ର ଦେଲା ପରେ ମୁଁ ପୁରା ଭିଡ଼ିଓକୁ ଅଫ୍ ବି କରିଦେଲି, କଜ ମୋର ଖାଇବାଟା ଆଗ, ଭିଡ଼ିଓ ପଛ।
ଫାଇନାଲି ଗୁପଚୁପ୍ ଖିଆ ସରିଗଲା। ଯେଉଁ ଟେଷ୍ଟ ଥିଲା ନା ଗୁପଚୁପ୍ର, ବହୁତ ଦିନ ପରେ ପୁରା ମନ ଶାନ୍ତି କରି ଗୁପଚୁପଟା ଖାଇଛି। 20 ଟଙ୍କା। ହଁ, ସତ କଥା, ଗୁପଚୁପଟା ସିନା କହିବେ ଖାଇ ହେଇଯିବ, କିନ୍ତୁ ଆକ୍ଚୁଆଲି ଖାଇ ହୁଏନି ଗୁପଚୁପଟା, ମାନେ ପୁରା ରାଗ, ପୁରା ମସ୍ତ ଲାଗୁଥିଲା।
ତ ଗୁପଚୁପ୍ ଖାଇସାରିଲା ପରେ ମିଠା କରିବା ପାଇଁ ମିଠା ଦହିଟା ହିଁ ବେଷ୍ଟ।
ଜାପି ଧରୁଛନ୍ତି, ଖାଉନାହାନ୍ତି, ମୁଁ ଡବି ଡବିନି।
ଶାନ୍ତି, ମନ ପୁରା ଶାନ୍ତି ହେଇଗଲା।